ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏ ଭିଡ଼ିଓରେ ପୋଡ଼ ପିଠା କରିକି ଦେଖେଇବି। ପୋଡ଼ ପିଠାକୁ କଡ଼େଇରେ କରିବି। ଚାଲନ୍ତୁ ଦେଖିନେବା।
ପୋଡ଼ପିଠା ତିଆରି କରିବା ପାଇଁ ଚାଉଳକୁ ଧୋଇକି ଭଲ ଭାବରେ ଶୁଖାଇ ଦେଇଛି। ମିକ୍ସର ଜାର୍ରେ ଚାଉଳକୁ ଗୁଣ୍ଡ କରିଦେବା। ଆମର ଚାଉଳ ଗୁଣ୍ଡ ତିଆରି ହେଇଯାଇଛି। କଡ଼େଇକୁ ଗ୍ୟାସ୍ ଉପରେ ବସାଇଦେବା। ଛୋଟ ଛୋଟ ଖଣ୍ଡ କରିକି କାଟିଥିବା ନଡ଼ିଆକୁ ପକାଇଦେବା। କାଜୁ ପକାଉଛି, କିସମିସ୍ ବି ପକାଇ ପାରିବେ। ଆପଣଙ୍କ ମନ ପସନ୍ଦ ଡ୍ରାଇ ଫ୍ରୁଟ୍ ପକାଇ ପାରିବେ। ତେଜପତ୍ର ଆଉ ଗୁଡ଼ ଦେଇଦେବା। ଆପଣଙ୍କ ମିଠା ହିସାବରେ ଗୁଡ଼ ଦେବେ। 2ରୁ 3 କପ୍ ପାଣି ପକାଇଦେବା। ପାନମହୁରିକୁ ପକାଇବା। ଗୁଜୁରାତିକୁ ଛେଚିକି ପକାଇଦେବା। ଗୋଲମରିଚ ଗୁଣ୍ଡ ଦେଇଦେବା। ଅଦାକୁ ଛେଚିକି ପକାଇବା। ଗୁଆ ଘିଅ 2 ଚାମଚ ପକାଉଛି। ଗୁଆ ଘିଅ ପକାଇବା ଦ୍ୱାରା ପୋଡ଼ପିଠା ବହୁତ ଟେଷ୍ଟି ହେବ। ଲୁଣ ଟିକେ ପକାଇଦେବା। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଆମର ତିଆରି କରିଥିବା ଚାଉଳ ଗୁଣ୍ଡ ପକାଇଦେବା। ଚାଉଳ ଗୁଣ୍ଡକୁ ଏକା ସାଙ୍ଗରେ ପକାଇବେନି, ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡକୁ ପକାଇବା। ଚାଉଳ ଗୁଣ୍ଡକୁ ଭଲ ଭାବରେ ପାଣିରେ ମିଶାଇଦେବା। ପୋଡ଼ପିଠାରେ ଗୁଡ଼ ୟୁଜ୍ କଲେ ପୋଡ଼ପିଠାର କଲର୍ ଟିକେ ଲାଲ ଆସିବ। ଗୁଡ଼ ବଦଳରେ ଚିନି ୟୁଜ୍ କଲେ ପୋଡ଼ପିଠା କଲର୍ ଟିକେ ହ୍ୱାଇଟ୍ ଆସିବ। ଏବେ ଏହି ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଆମର ଚାଉଳ ଜନ୍ତା ପ୍ରସ୍ତୁତ ହୋଇଗଲା। ଚାଉଳ ଜନ୍ତାଟା ଶୁଖିଲା ହେଇଥିବ ଯଦି ଆପଣଙ୍କର, ପାଣି ଟିକେ ଦେଇକି ଭଲ ଭାବରେ ଚାଉଳ ଜନ୍ତାକୁ ସଫ୍ଟ କରିଦେବା। କଦଳୀ ପତ୍ରକୁ ଭଲ ଭାବରେ ଧୋଇକି ନେବା। କଦଳୀ ପତ୍ର ମଝିରେ ଚାଉଳ ଜନ୍ତୁଣିକୁ ନେଇଦେବା। ନର୍ମାଲି ପୋଡ଼ ପିଠାକୁ ଚୁଲିରେ ତିଆରି କରାଯାଏ, କିନ୍ତୁ ଆପଣଙ୍କ ଘରେ ଚୁଲି ନଥିଲେ ବି କଦଳୀ ପତ୍ର ସାହାଯ୍ୟରେ କଡ଼େଇରେ ତିଆରି କରିପାରିବେ। କଡ଼େଇର ତଳେ ଗୋଟେ କଦଳୀ ପତ୍ର ନେଇଯିବା। କଡ଼େଇ ଭିତରେ ତିଆରି କରିଥିବା ଚାଉଳ ଖଳି ରଖିଦେବା। ପୋଡ଼ପିଠା ନରମ ତିଆରି ହେବା ପାଇଁ ପାଣି ଟିକେ ଦେଇଦେବା। ଉପର କଦଳୀ ପତ୍ରକୁ ଫୋଲ୍ଡ କରିଦେବା। କଦଳୀ ପତ୍ରକୁ ଫୋଲ୍ଡ କରିକି କଭର ଢାଙ୍କିଦେବା। ଗ୍ୟାସରେ କଡ଼େଇକୁ ବସାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଅଧଘଣ୍ଟା ପରେ ପିଠାକୁ ଓଲଟେଇ ଦେବା। ପୋଡ଼ପିଠା ତିଆରି କରିବା ଟାଇମ୍ରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା, ତାଦ୍ୱାରା ପୋଡ଼ପିଠାଟା ଭଲ ଭାବରେ ଭିତରୁ ସିଝିବ।
ପିଠାକୁ ଉଲଟେଇକି ପୁଣି ଥରେ ଅଧଘଣ୍ଟା ପାଇଁ କୁକ୍ କରିବା। ପୋଡ଼ ପିଠାକୁ କୁକ୍ କରିବା ପାଇଁ ମିନିମମ୍ ଘଣ୍ଟେ ଉପରେ ଲାଗିବ। ପୋଡ଼ ପିଠା ଆମର ତିଆରି ହେଇଗଲା, ଗୋଟେ ପ୍ଲେଟ୍ରେ ବାହାର କରିଦେବା। କଦଳୀ ପତ୍ରକୁ କାଢ଼ିଦେବା ପୋଡ଼ ପିଠାରୁ। ପୋଡ଼ ପିଠା ଗରମ ଅଛି, ଟିକେ ଥଣ୍ଡା ହେଲେ ପୋଡ଼ ପିଠାକୁ କାଟିଦେବା। ଦେଖନ୍ତୁ, ପୋଡ଼ ପିଠାଟା ଭଲ ଭାବରେ ଚାରିପଟୁ କୁକ୍ ହେଇଯାଇଛି, ଉପରୁ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ସଫ୍ଟ ହେଇଛି ପୋଡ଼ ପିଠାଟା। ରଜରେ ପୋଡ଼ ପିଠା ତିଆରି କରିକି ଘରେ ଏନ୍ଜୟ କରନ୍ତୁ।